ମୁଁ ହେବି ନବୀନ ଓଡିଶାର ସାରଥୀ, ଏହି କାର୍ଯ୍ୟକ୍ରମ ଭଦ୍ରକରେ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ଜିଲ୍ଲା ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଭଦ୍ରକ ଶହୀଦ ସ୍ମୃତି ଭବନଠାରେ ମୁଁ ବି ହେବି ନବୀନ ଓଡିଶାର ସାରଥୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଜିଲ୍ଲା ଯୁବ ବିଜେଡି ସଭାପତି ମୁକୁନ୍ଦ ଦେବ ସାମଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ବିଜୁ ଯୁବ ଛାତ୍ର ଜନତା ଦଳର ମହାସଚିବ ତଥା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ, ବିଜୁ ଜନତା ଦଳର ରାଜ୍ୟ ସଭାପତି ତଥା ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ, ରାଜ୍ୟ ବିଜୁ ଛାତ୍ର ସଭାପତି ଦେବୀରଞ୍ଜନ ତ୍ରିପାଠୀ, ଭଦ୍ରକ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ, ଭଣ୍ଡାରୀପୋଖରୀ ବରିଷ୍ଠ ବିଧାୟକ ପ୍ରଫୁଲ୍ଲ ସାମଲ, ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ପୂର୍ବତନ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ମହୋଦୟ, ଜିଲ୍ଲା ବିଜେଡି ସଭାପତି ଜଗନ୍ନାଥ ସ୍ୱାଇଁଙ୍କ ସମେତ ଭଦ୍ରକ ଜିଲ୍ଲାର ସମସ୍ତ ବରିଷ୍ଠ ତଥା ବିଜୁ ଯୁବ ଛାତ୍ର ଜନତା ଦଳର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଯୁବ ଓଡ଼ିଶା ନବୀନ ଓଡ଼ିଶାରେ କିପରି ଜିଲ୍ଲାରୁ ଅଧିକରୁ ଅଧିକ ଯୁବକମାନେ ସାରଥି ସାଜିବେ, ସେ ବିଷୟରେ ଉପସ୍ଥିତ ଥିବା ଯୁବ ଛାତ୍ରମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ବିଶେଷ କରି ନୂଆ ଭୋଟରମାନେ କିପରି ଏଥିରେ ଯୋଗଦେବେ, ସେ ବିଷୟରେ ସବୁ ଛାମୁଆ କର୍ମକର୍ତ୍ତାଙ୍କୁ ଦାୟିତ୍ୱ ଦିଆଯିବା ସହିତ ରାଜ୍ୟ ସରକାରଙ୍କ ସବୁ ଯୋଜନା ସମ୍ପର୍କରେ ଗ୍ରାମାଞ୍ଚଳରେ ଲୋକଙ୍କୁ ଜଣାଇବା ପାଇଁ ଯୁବକମାନେ ଆଗକୁ ଆଗେଇ ଆସିବାକୁ ଆହ୍ୱାନ ଦେଇଥିଲେ। ଏପରିକି ଗରିବ ଲୋକଙ୍କ ସମସ୍ୟାକୁ ବୁଝି ସମାଧାନ ଦିଗରେ କାର୍ଯ୍ୟ କରିବାକୁ ଉପସ୍ଥିତ ନେତାମାନେ ପରାମର୍ଶ ଦେଇଥିଲେ। ସେହିପରି ଆଗାମୀ ନିର୍ବାଚନରେ ଏହି ସାରଥୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରାଇବାରେ ପ୍ରମୁଖ ଭୂମିକା ନିଭାଇ ପାରିବେ ବୋଲି ଉପସ୍ଥିତ ନେତାମାନେ କହିଥିଲେ।
ଭଦ୍ରକ ଜିଲ୍ଲାରେ ମୁଁ ବି ହେବି ନବୀନ ଓଡିଶାର ସାରଥୀ ଏହି କାର୍ଯ୍ୟକ୍ରମ ସମଗ୍ର 28ଟି ଜିଲ୍ଲାରେ ହେଇସାରିଲାଣି। ଆଜି ଭଦ୍ରକ ଜିଲ୍ଲାରେ ଅନୁଷ୍ଠିତ ହେଉଛି। ଯୁବକ ଛାତ୍ରମାନଙ୍କୁ ତୃଣମୂଳ ସ୍ତରରୁ ସଂଗଠିତ କରିକି ଗୋଟେ ଦୃଢ଼ ସଂଗଠନ ତିଆରି କରିବା ହେଉଛି ଆମର ଲକ୍ଷ୍ୟ ଏବଂ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ଆଉ ଥରେ ଦାୟିତ୍ୱ ଦେବା ପାଇଁ ଯୁବକ ଛାତ୍ରମାନେ କିଭଳି ଭାବରେ ନିର୍ବାଚନରେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିପାରିବେ, ଗୋଟେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିପାରିବେ, ସେଥିପାଇଁ ଆମେ ତାଙ୍କୁ ବିଭିନ୍ନ ପ୍ରକାରରେ ଟ୍ରେନିଂ ଏବଂ ବିଭିନ୍ନ ପ୍ରକାରରେ ଆମର ରଣନୀତି ପ୍ରସ୍ତୁତ କରୁଛୁ। ଏବଂ ମୁଁ ଆଶା କରୁଛି ଆଗାମୀ 2024 ନିର୍ବାଚନରେ ଭଦ୍ରକରେ ଆମେ 5କୁ 5 ବିଧାୟକ ଏବଂ ଏମ୍ପି ପ୍ରାର୍ଥୀ ଆମର ଜିତିବେ। ସେଥିପାଇଁ ଆମେ ଯୁବକ ଛାତ୍ରମାନଙ୍କୁ ପ୍ରସ୍ତୁତ କରୁଛୁ ଏବଂ ନିଶ୍ଚିତ ଭାବରେ ଯୁବକ ଛାତ୍ରମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଗୋଟେ ବଡ଼ ଭୂମିକା ରହିବ 2024 ସାଧାରଣ ନିର୍ବାଚନ।
ଏଇ ଯେଉଁ କାର୍ଯ୍ୟକ୍ରମ ମୁଖ୍ୟ ହେଉଛି ମୁଁ ହେବି ନବୀନ ଓଡିଶାର ସାରଥୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନୂତନ ଓଡ଼ିଶା ଗଠନ କରୁଛନ୍ତି, ଯେଉଁ ନୂତନ ଓଡ଼ିଶା ଗଠନ ହେବାକୁ ଯାଉଛି, ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଉଛି, ସେହି କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସାରଥୀ ଭାବରେ ଯୁବ ଛାତ୍ରମାନେ ଆଗକୁ ଆସିବା ପାଇଁ ଇଏ ଏକ ପ୍ରୟାସ। ଆଜିର ଏଇ ଟ୍ରେନିଂ କ୍ୟାମ୍ପରେ ସମସ୍ତ ଜିଲ୍ଲାର ଯୁବ ଛାତ୍ରମାନଙ୍କୁ ଡକା ହେଇଥିଲା। ସେମାନଙ୍କୁ ନବୀନ ଓଡିଶାର ସାରଥୀ ବିଷୟରେ ପୁଙ୍ଖାନୁପୁଙ୍ଖ ଜଣାଯାଇଥିଲା, କିପରି ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବେ ଏବଂ ଆଗାମୀ 2024 ଇଲେକ୍ସନରେ କିପରି ସାରଥୀ ମଧ୍ୟ ହେବେ, ହେଇ ଭଦ୍ରକ ଜିଲ୍ଲା କ'ଣ ସାରା ଓଡ଼ିଶାରେ ସମସ୍ତ ପ୍ରାର୍ଥୀକୁ କେମିତି ବିଜୟ ଲାଭ କରିବେ, ଏମ୍ଏଲ୍ଏ ଏବଂ ଏମ୍ପିଙ୍କୁ ଏକ ବିପୁଳ ମାର୍ଜିନରେ, ଯାହା ଆଜି ଆପଣ ଦେଖୁଥିବେ ସାରା ଭାରତବର୍ଷରେ 65% ହେଉଛନ୍ତି ଯୁବକ ଛାତ୍ର। ସେମାନେ ଆଗାମୀ ଦିନରେ ଯେଉଁ ନେତୃତ୍ୱ ନେଉଛନ୍ତି, ଆପଣ ଯେକୌଣସି କାର୍ଯ୍ୟକ୍ରମ ଯାଆନ୍ତୁ, ସେ ପଞ୍ଚାୟତ ସ୍ତରରୁ ଯାଆନ୍ତୁ ବା ୱାର୍ଡ଼ ସ୍ତରରୁ, ମୁଖ୍ୟ ପୁରୋଧା ଥିବେ ଯୁବ ଛାତ୍ରମାନେ। ଏହି ସାରଥୀମାନଙ୍କ କାମ ହେବ ସୋସିଆଲ ମିଡ଼ିଆରେ ଲୋକଙ୍କ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବାର୍ତ୍ତା ପହଞ୍ଚାଇବା, ଯେଉଁ ନୂତନ ଓଡ଼ିଶା ଗଠନ ହେଉଛି, ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଉଛି, ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା, ଇହା ହେଉଛି ମୂଳ ମନ୍ତ୍ର।
ଭଦ୍ରକ ଜିଲ୍ଲାରେ ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଆଜି ମୁଁ ବି ହେବି ନବୀନ ଓଡିଶାର ସାରଥୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ଏଠି ଆଲୋଚନା ହେଇଛି ଏବଂ ଆଗାମୀ ଦିନ ରୋଡ଼ମ୍ୟାପ୍ ପ୍ରସ୍ତୁତ କରାଯାଇଛି, କେଉଁଭଳି ଭାବେ ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ଯୁବକମାନଙ୍କର, ଛାତ୍ରମାନଙ୍କର କ'ଣ ଭୂମିକା ରହିବ, ତାଙ୍କର ମୌଳିକ ଅଧିକାର କେମିତି ଯୁବକମାନେ, ଛାତ୍ରମାନେ ନିଜର ସାବ୍ୟସ୍ତ କରିବେ, ତାଙ୍କୁ ସହଯୋଗ କରିବା ପାଇଁ ଯୁବ ନେତୃତ୍ୱ, ଛାତ୍ର ନେତୃତ୍ୱକୁ ଭଦ୍ରକ ଜିଲ୍ଲାରେ ସେ ମନ୍ତ୍ର ଦିଆଯାଇଛି। ଏଥିସହିତ ଆଗାମୀ ଦିନରେ ଯେଉଁ ସଶକ୍ତ ଏବଂ ସମୃଦ୍ଧ ଓଡ଼ିଶା ଗଠନ କରାଯିବ, ସେଥିରେ ଯୁବକମାନଙ୍କର କ'ଣ ଭୂମିକା ରହିବ, ଛାତ୍ରମାନଙ୍କର କ'ଣ ଭୂମିକା ରହିବ, ଏ ବିଷୟରେ ନିର୍ଦ୍ଦିଷ୍ଟ ଭାବେ ରୋଡ଼ମ୍ୟାପ୍ ପ୍ରସ୍ତୁତ କରାଯାଇଛି।
ଆପଣମାନେ ତାଙ୍କୁ ଆହ୍ୱାନ ଦେଲେ ଯେ ଆଗାମୀ ନିର୍ବାଚନ ପାଇଁ ସେମାନେ ରୋଲ୍ କ'ଣ ହେବ?
ଆଗାମୀ ନିର୍ବାଚନରେ ଛାତ୍ରମାନଙ୍କର, ଯୁବକମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ଆପଣମାନେ ଜାଣିଥିବେ, ଗୋଟେ ହିଷ୍ଟୋରିକ୍ ମୁଭମେଣ୍ଟ, ଗୋଟେ ଐତିହାସିକ ମୁହୂର୍ତ୍ତ 2024 ସାଧାରଣ ନିର୍ବାଚନରେ ଅନୁଷ୍ଠିତ ହେବାକୁ ଯାଉଛି। ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମଗ୍ର ଭାରତବର୍ଷରେ ଦୀର୍ଘତମ ମୁଖ୍ୟମନ୍ତ୍ରୀ ଭାବେ ରେକର୍ଡ କରିବାକୁ ଯାଉଛନ୍ତି। ସେ ରେକର୍ଡ ସମୟରେ, ସେ ଐତିହାସିକ ମୁହୂର୍ତ୍ତରେ ଭଦ୍ରକ ଜିଲ୍ଲାର ଯୁବ ସମାଜ, ଛାତ୍ର ସମାଜ ନିଜକୁ କେଉଁ ସ୍ଥିତିରେ ଉପନୀତ କରାଇବେ, ନିଜକୁ କେଉଁ ଭୂମିକାରେ ଅବତୀର୍ଣ୍ଣ କରାଇବେ, କେମିତି ପୁଣି ଥରେ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବେ, ସେଥିପାଇଁ ତାଙ୍କୁ ଆହ୍ୱାନ ଦିଆଯିବ।
ଦେଲେ ତାଙ୍କୁ ଆପଣଙ୍କର ଆହ୍ୱାନ ଦେଲେ କ'ଣ? ଆପଣ ତାଙ୍କୁ ଆହ୍ୱାନ ଦେଲେ ଯେ ସେମାନେ କି କି କାମ କରିବେ 24 ମସିହାରେ?
ଆମେ ତାଙ୍କୁ ଆହ୍ୱାନ ଦେଲୁ ବିଭିନ୍ନ ପ୍ରକାର ବ୍ଲକରେ ପଞ୍ଚାୟତ ସଭାପତି କେମିତି ନିଯୁକ୍ତି କରିବେ, ଯେଉଁ ପୁଣି ଥରେ ପଞ୍ଚାୟତ ସ୍ତରରେ ଯୁବକମାନଙ୍କର ଛାତ୍ରମାନଙ୍କୁ ନେଇ ବୈଠକ କରିବେ ଏବଂ ପ୍ରଥମ ଥର ଯେଉଁମାନେ ଭୋଟର ଏନରୋଲମେଣ୍ଟ କରିବାକୁ ଯାଉଛନ୍ତି ତାଙ୍କୁ ଚିହ୍ନଟ କରି ତାଙ୍କ ସହିତ ତାଙ୍କୁ ବିଜୁ ଜନତା ଦଳର ନୀତି ଆଦର୍ଶ ବିଚାରଧାରା ସହିତ କେମିତି ସାମିଲ କରିବେ, ସେଥିପାଇଁ ପ୍ରକ୍ରିୟା ଆରମ୍ଭ କରିବେ।
ଭଦ୍ରକ ଜିଲ୍ଲାରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ସମ୍ଭବଟାଇମ୍ସ।